ରାସନ କାର୍ଡ଼ରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯାହାକି ଓଡ଼ିଶାବାସୀଙ୍କୁ ମାଗଣା ରାସନ ଯୋଗାଇ ଦେବେ। କ'ଣ ଅଛି ଅପଡ଼େଟ୍? ଆଗାମୀ 5 ବର୍ଷ ମାଗଣା ପାଇବେ ଏହି ଲୋକମାନେ, ସିଏମ୍ଙ୍କ ବଡ଼ ଘୋଷଣା। କେଉଁମାନେ ପାଇବେ ରାସନ କାର୍ଡ଼ରେ ମାଗଣା ରାସନ? ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜାଣିବା ଦେଖନ୍ତୁ କେଉଁମାନେ ରାସନ କାର୍ଡ଼ରେ ମାଗଣା ଚାଉଳ ପାଇବେ। ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାରେ ଅବଧିକୁ ନବୀନ ପଟ୍ଟନାୟକ 5 ବର୍ଷକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ 3,14,923 ପରିବାରର 9,97,055 ଜଣ ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇଛନ୍ତି। ସେମାନେ ପ୍ରତ୍ୟେକ ମାଗଣାରେ ମାସକୁ 5 କେଜି ଲେଖାଏଁ ଚାଉଳ ପାଇଛନ୍ତି। ଯୋଜନା ଅବଧି ଆଉ 5 ବର୍ଷ ବଢ଼ିବା ଦ୍ୱାରା ଏହି ହିତାଧିକାରୀମାନେ 2024 ଜାନୁଆରୀ 1 ଠାରୁ 2028 ଡିସେମ୍ବର 31 ଯାଏଁ ଏହି ସୁବିଧା ପାଇପାରିବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 250 କୋଟି ଟଙ୍କା ହିସାବରେ 5 ବର୍ଷ 1250 କୋଟି ଟଙ୍କା ନିଜ ପାଣ୍ଠିରୁ ଖର୍ଚ୍ଚ କରିବେ। ରାଜ୍ୟର ଜଣେ ବି ଗରିବ ଲୋକ ଯେପରି ଖାଦ୍ୟ ସୁରକ୍ଷାରେ ବଞ୍ଚିତ ନ ହୁଏ, ସେ ପ୍ରତି ଦୃଷ୍ଟି ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରକାଶ ଥାଉ କି ନିକଟରେ କେନ୍ଦ୍ର ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଅବଧିକୁ ଲୋକଙ୍କ ସାହାଯ୍ୟ କରୁଛନ୍ତି, ଯାହା ଉଦ୍ଦେଶ୍ୟ ହେଲା ଦେଶର କୌଣସି ଗରିବ ଲୋକ ପେଟ ଖାଲି ରହିବ ନାହିଁ। ଦୀପାବଳି ପୂର୍ବରୁ କୋଟି କୋଟି ଦେଶବାସୀଙ୍କୁ କେନ୍ଦ୍ର ସରକାର ସବୁଠାରୁ ବଡ଼ ଭେଟି ଦେଇଛନ୍ତି। ମାଗଣା ରାସନକୁ ନେଇ ବଡ଼ ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା ଆଧାରରେ ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଦେଶର ପ୍ରାୟ 80 କୋଟି ଲୋକଙ୍କୁ ପ୍ରତି ମାସରେ ରାସନ ମିଳିଥାଏ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 5 ବର୍ଷ ପାଇଁ ମାଗଣା ରାସନ ଦେବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଓ ରାଜ୍ୟ ସରକାର କ୍ରମାଗତ ଭାବେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ସୁଯୋଗ ଯୋଗାଇ ଦେଉଛନ୍ତି। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।